ରାଉରକେଲାରେ ମାଇଣ୍ଡ ଗେମ୍ର ପ୍ରମୋସନ ପାଇଁ ଆସି ପହଞ୍ଚିଥିଲେ ଅଲିଉଡ୍ ସିନେମା ଜଗତର ଅଭିନେତା ମନୋଜ ମିଶ୍ର। ସେ କହିଛନ୍ତି ଯେ ଏ ଫିଲ୍ମଟା ପୂରାପୂରି ଆଟ୍ରାକ୍ଟିଭ୍ ସିରିଜ୍ ହୋଇଛି। ସିନେମାଟି ପୂରା ଓଡ଼ିଶା ଭିତରେ ସୁଟିଂ କରାଯାଇଛି ବୋଲି ପ୍ରଡକ୍ସନ୍ ଟିମ୍ କହିଛି। ତେବେ ରାଉରକେଲାର ବିଭିନ୍ନ ଜାଗାରେ ସେ ଏହି ଫିଲ୍ମକୁ ପ୍ରମୋସନ କରିବା ପାଇଁ ବୁଲିବେ। ମନୋଜ ମିଶ୍ର ସେ ସିନେମାଟିକୁ ସବୁ ଦର୍ଶକଙ୍କ ସହ ରାଉରକେଲାର ସବୁ ହଲ୍ରେ ଦେଖିପାରିବେ। ତେବେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏ ଏକ ନୂଆ ରୂପରେ ସିନେମାଟି।
ଏଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ଚର୍ଚ୍ଚିତ ଘଟଣା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ବମ୍, ପାର୍ସଲ ବମ୍ ଘଟଣା। ସେଇ ଚର୍ଚ୍ଚିତ ଘଟଣାକୁ ନେଇକି ଆମେ ଯାହା ଆପଣମାନଙ୍କ ଜରିଆରୁ, ମିଡ଼ିଆରୁ ଦେଖିଥିଲୁ, ତାକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି, ମାଇଣ୍ଡ ଗେମ୍, ଯେଉଁଟାକି 6 ତାରିଖ ରିଲିଜ୍ ହେଇଛି ଆଉ ରାଉରକେଲାରେ ଲାଗିଛି। ଭଲ ଚାଲିଛି, ଲୋକ ଦେଖୁଛନ୍ତି, ଆଗକୁ ବି ଦେଖିବେ ବୋଲି ମୋର ଆଶା ଅଛି। Because ଏଇ ସିନେମାଟାକୁ ଆମେ ହିନ୍ଦୀରେ ବି ତେଲୁଗୁରେ ବି କରିବାର ପ୍ଲାନ୍ ଥିଲା, ସେଇଥିପାଇଁ ଆମେ ବାହାରୁ ବି ଆଣିଛୁ। Because ଯେତେବେଳେ ବିଜନେସ୍ କଥାଟା ବି ଭାବିବାକୁ ପଡ଼େ, ତ ସେତେବେଳେ କିଛି ଆକ୍ଟର ସେଠୁ ନ ନେଲେ ଆମର ଫିଲ୍ମ ବିକ୍ରି କେମିତି ହେବ? ଓଟିଟିରେ ଯଦି କାଲି ବିକ୍ରି ହେବ କି ବାହାରେ ଯଦି ରିଲିଜ୍ ହେବ, ତାହେଲେ ଲୋକ ଦେଖିବେ। ଦେଖିଲା ବେଳକୁ ଆକ୍ଟରର ଗୋଟେ ବହୁତ ଇମ୍ପୋର୍ଟାନ୍ସ ଥାଏ। ଯେମିତି ଏଇଠି ବି ଯଦି କାହାକୁ ଆପଣ ଓଡ଼ିଆ ସିନେମାରେ ନେବେ ତ ଫାର୍ଷ୍ଟ ଷ୍ଟାର୍ ଗୋଟେ ଖୋଜନ୍ତି ନା, ସେଇଭଳିଆ କଥାଟା। ତ ସେଥିପାଇଁ ଆମେ ବାହାରୁ ଆକ୍ଟର ନେଇଛୁ। ନାଇଁ ନାଇଁ ନାଇଁ, ସେମିତି କିଛି ପଡ଼ିବନି, because ଏଇଟା ଗୋଟେ ସିନେମା, ଏଇଟା ଗୋଟେ ଫିଲ୍ମ। ଏଇ ଫିଲ୍ମଟା ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ବି ବହୁତ ଲୋକ କ'ଣ କ'ଣ କହନ୍ତି, ତା ଅର୍ଥ ନୁହେଁ ଯେ ମହାତ୍ମା ଗାନ୍ଧୀଙ୍କର ଫିଲ୍ମଟା ଯେତେବେଳେ ରିଲିଜ୍ ହେଲା ସେତେବେଳେ ଲୋକ ଦେଖିବେନି। ଇଏ ତ ଜଣେ IPS officer. ତ ସେଥିପାଇଁ କିଛି କାହା ଏମିତି ଲୋକ ଦର୍ଶକମାନଙ୍କ ପାଇଁ ଏସବୁ କିଛି ଫରକ ପଡ଼େନି। ଦେଖନ୍ତୁ, ବହୁତ ଲୋକ କମ୍ପ୍ଲେନ୍ କଲେ ଶାହରୁଖ ଖାନ ବିଷୟରେ, ସମସ୍ତେ କହିଲେ ଯେ ବୟକଟ୍ କର, ବୟକଟ୍ କର, କିନ୍ତୁ ଯବାନ ତ ସବୁ ରେକର୍ଡ଼ ୱେକର୍ଡ଼ ଭାଙ୍ଗିକି ପଳେଇଲା କୁଆଡ଼େ। ତ ସେଥିପାଇଁ ସେମିତି କିଛି ହୁଏନି, ସିନେମା ଉପରେ ଡିପେଣ୍ଡ କରେ। ସିନେମା ଯଦି ଲୋକଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଦେଖିବା, ଯଦି ଭଲ ଲାଗିବନି ଦେଖିବେନି ଆଉ।
ରାଉରକେଲାରୁ ଜୟପ୍ରକାଶ ଦିଗାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.